ମୁଁ ସକାଳୁ ଆର୍ଟ କରେ, ସନ୍ଧ୍ୟାବେଳେ ଆର୍ଟ କରେ। ଆର୍ଟ ହିଁ ଥାଏ ବାସ୍। ସେଥିରୁ କିଛି ଯଦି କିଛିଟା ମୁହୂର୍ତ୍ତ ବି ପାଏ, ସେଟା କୁକିଂ ଫୁକିଂ କରିବାକୁ ଟିକେ ଇଣ୍ଟରେଷ୍ଟ ଥାଏ, ସେଇଥିରେ ସମୟ ଦିଏ।
ଓକେ, ତ କିଛି ସେମିତି ଏକ୍ସପେରିମେଣ୍ଟାଲ ଜିନିଷ ଆପଣ ଯେମିତି ଆର୍ଟରେ କରୁଛନ୍ତି, କୁକିଂରେ କରନ୍ତିନି ତ?
ବିଲକୁଲ, ଯେମିତି ପ୍ୟାନ୍ କେକ୍ ପୋର୍ଟ୍ରେଟ୍ ହଉ, ମାନେ କେକ୍ ବନେଇକି ତାକୁ ପୋର୍ଟ୍ରେଟ୍ ବନେଇବା ହଉ, କାହାର ଫେସ୍ ତିଆରି କରିବା ହଉ, ଆଉ ଭେଜିଟେବୁଲକୁ କଟିଂ କରିକି କିଛିଟା ଫଙ୍କି ସେପ୍, ଫନି ବାଲା ସେପ୍ ଦେବା ହଉ।
ଆଚ୍ଛା, ଖାଇବା ପୂର୍ବରୁ ଆପଣଙ୍କର ଏସବୁ ଏକ୍ସପେରିମେଣ୍ଟ ନିଜ ପ୍ଲେଟ୍ରେ ହେଇଯାଇଥାଏ?
ନିଜେ ପ୍ଲେଟ୍ରେ ହିଁ ଥାଏ।
ତେବେ ଆଜି ଆମ ସହିତ ସେମିତି ଜଣେ ଖାସ୍ ଅତିଥି, ତାଙ୍କ ପରିଚୟ ଆପଣଙ୍କ ସହିତ କରାଇବି, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ ରାଜେଶ କୁମାର ମହାରଣା, ଯିଏ ଏବେ ଦମନ ସିନେମାର ପୋଷ୍ଟର ପ୍ରସ୍ତୁତ କରି ଚର୍ଚ୍ଚାରେ ଅଛନ୍ତି। କେଉଁ ରଙ୍ଗ ବା ତୁଳି ବ୍ୟବହାର ସେ ନ କରି ସେ ଏକଦମ ଭିନ୍ନ ପ୍ରଣାଳୀରେ ଚିତ୍ର ଆଙ୍କିଥିଲେ ଏବଂ ଅବ୍ୟବହୃତ ମେଡିସିନକୁ ନେଇ ସେ ପ୍ରସ୍ତୁତ କରିଥିଲେ ଚମତ୍କାର କଳା। କେବଳ ଏତିକି ନୁହେଁ, ତାଙ୍କ ହାତ ସ୍ପର୍ଶରେ ଅନେକ ସୁନ୍ଦର ଏବଂ ମନମୁଗ୍ଧକର ଚିତ୍ର ମଧ୍ୟ ଆଙ୍କି ଦେଇଛନ୍ତି ସେ, ଯିଏକି ଆଜି ଅଛନ୍ତି ଆମ ସାଥିରେ, ଆମ ସହିତ। ତାଙ୍କ ସହିତ କଥା ହେବା। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସ୍ୱାଗତ କରୁଛି ଆପଣଙ୍କୁ ରାଜେଶ।
ନମସ୍କାର।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି?
ବହୁତ ଚର୍ଚ୍ଚାରେ ଏବେ ଆପଣ ରହିଛନ୍ତି। ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ପରିଶ୍ରମ ନିହାତି ତା ପଛରେ କିନ୍ତୁ ରହିଛି, ଏ ସଫଳତା ପଛରେ। ତ ସେ ଆପଣ କେମିତି ଚିନ୍ତା କଲେ ପ୍ରଥମେ, ଆମେ ଟିକେ ଜାଣିବା ପାଇଁ ଚାହିଁବୁ।
ପ୍ରଥମେ ତ ମୁଁ ମୁଭିଟା ପ୍ରଥମେ ହଲ୍ରେ ହିଁ, ଥିଏଟରରେ ଦେଖିଥିଲି ଫାଷ୍ଟ, ଯେମିତି ସୋସିଆଲ ମିଡ଼ିଆରେ ସବୁ ଟ୍ରେଣ୍ଡ ଚାଲିଥିଲା। ମୁଁ ଦେଖିଲା ପରେ ହିଁ, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଭାବିଥିଲି କି ନାଇଁ, ଦମନ ଉପରେ କିଛି କରିବା ପାଇଁ।
ଆଚ୍ଛା, ଦେଖିବା କେତେ ଦିନ ପରେ ଆପଣ ଚିନ୍ତା କଲେ? ଦେଖିବାର କେତେ ଦିନ ପରେ?
ମୁଭି ଦେଖୁଥାଏ ତ ସେଇଠି ହିଁ ଏଣ୍ଡିଂ ହେଲା, ତ ଏତେ ବଢ଼ିଆ ଭଲ ଲାଗିଲା ମୁଭି ମୋତେ। ତାପରେ ହିଁ ତ ଡିସାଇଡ଼୍ କରିଥିଲି କି ହଲ୍ରୁ ବାହାରୁ ବାହାରୁ ହିଁ ଡିସାଇଡ଼୍ କରିଥିଲି କି ନାଇଁ, ମୁଁ ଦମନ ଉପରେ କିଛି ଗୋଟେ କରିବି ପ୍ରମୋସନ୍ ୱାର୍କ।
କେତେ ସମୟ ଲାଗିଥିଲା ତିଆରି କରିବା ପାଇଁ? ଆଉ ତା ସହିତ ଆପଣ କହୁଛନ୍ତି ଯେ ଅବ୍ୟବହୃତ ମେଡିସିନ ଗୁଡ଼ିକ ଯେଉଁଗୁଡ଼ାକ କି ଏକ୍ସପାୟାର୍ଡ ହୋଇଯାଇଥିଲା, ତାକୁ ଆଣି ଆପଣ ବ୍ୟବହାର କରିଛନ୍ତି, ଚିତ୍ର ଆଙ୍କିଛନ୍ତି। ତ ଏଇଟା କୋଉଠି ନା କୋଉଠି ଆମେ ପୂର୍ବରୁ ଏମିତି ଦେଖିନଥିଲେ ଯେ ମେଡିସିନକୁ ବ୍ୟବହାର କରିକି ବି ଗୋଟେ କଳା ଆଙ୍କି ହୁଏ ବା ସେଠି ଚିତ୍ରଟି ଆଙ୍କି ହୁଏ। ତ ଆପଣ ପୁରା ସୁନ୍ଦର ପୋଷ୍ଟରଟି ତିଆରି କରିଛନ୍ତି। ସମୟ ତ ଲାଗିଥିବ ନିଶ୍ଚିତ ଭାବରେ। ଆପଣ କହୁଛନ୍ତି କି ଗୋଟେ ଦିନ ଲାଗିଥିଲା ସମୟ। କଲେକ୍ସନ ପାଇଁ କେତେ ଦିନ ଲାଗିଥିଲା ମେଡିସିନ ଗୁଡ଼ିକ?
ସେଇଟା ତ ମୋ ପାଇଁ ଫାଷ୍ଟ ତ ଟଫ୍ ଥିଲା କି ମୁଁ ଭାବିଥିଲି କି ନାଇଁ, ମେଡ଼ିସିନ କରିବି ବୋଲି। ଫାଷ୍ଟ ଇମାଜିନ୍ ଯେତେବେଳେ କରିଥିଲି, ମୋତେ ଲାଗିଥିଲା କି ନାଇଁ, ମୁଁ କଲେକ୍ଟ କରିପାରିବି କି ନାଇଁ, ସେଇଟା ଫାଷ୍ଟ ତ ଡାଉଟ୍ ଥିଲା। ଆଉ ମୁଁ ମୋ ସୋର୍ସରୁ ତ ନିଜେ ଯେତିକି ଟାଇମ୍ ଦେଇଥିଲି କଲେକ୍ଟ କରିବା ପାଇଁ, ସେତିକି ମତଲବ କଲେକ୍ଟ କରିପାରିନଥିଲି। କିଛି ଫ୍ରେଣ୍ଡ ସର୍କଲ୍ ହଉ କି ଯେମିତିକି କେଉଁଠୁ କଲେକ୍ଟ କରିବା ପାଇଁ ମୁଁ ସବୁ ବୁଝିକି ସେମାନଙ୍କଠୁ କରିକି କଲେକ୍ଟ କରାହେଇଥିଲା ଫାଷ୍ଟ। ତାପରେ କରାଯାଇଥିଲା। ତା କରିବା ପାଇଁ ତାକୁ ପ୍ରଥମେ ତ ପ୍ରିପାରେସନ୍ କରିବା ପାଇଁ ହିଁ ବହୁତ ସାରା ଟାଇମ୍ ଲାଗିଥିଲା, ଯେମିତିକି ଲାଇଟ୍ ଡାର୍କ କମ୍ବିନେସନ୍ କରିବା ହଉ କି ପୋର୍ଟ୍ରେଟ୍ ଯେମିତି ବାବୁସାନଙ୍କର ବନେଇଥିଲି, ତ ସେଥିପାଇଁ ମୋତେ ଟଫ୍ ଥିଲା କି ମୁଁ କେମିତି ସେଡ଼ିଂ କରିବି। କଲର୍ରେ ଯେତେବେଳେ ଆଜ୍ ୟୁଜୁଆଲ୍ ମୁଁ ତାକୁ ସେଡ଼ିଂ ଦେଇପାରି କରିପାରିବି, କିନ୍ତୁ ମେଡ଼ିସିନରେ କେମିତି ସେଡ଼୍ କରିବି, କେମିତି ଫେସ୍ର ସେଡ଼୍ ହଉ, ଡାର୍କ ଲାଇଟ୍ ହଉ, ଏଇସବୁ ହେୟାର ପାଇଁ, ଏଇସବୁ ପାଇଁ ଟିକେ ଟଫ୍ ଥିଲା ସେଇଟା ଆଜ୍ଞା।
ସେ ସବୁ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ କରିଥିଲେ?
ଆଜ୍ଞା।
ଆଉ ଶେଷରେ ଆପଣ ସେଇ ଆଙ୍କିବା ପରେ ଯେଉଁ ସମସ୍ତଙ୍କ ଭିତରେ ଖୁସିଟା ଆପଣ ଦେଖିଲେ, କିଏ ଆପଣଙ୍କୁ ଦମନର ଟିମ୍ରୁ କଳାକାର ହୁଅନ୍ତୁ, ପୁରା ଟିମ୍ ଭିତରୁ କି ଆସିକି ଦେଖା କରିକି ଏସବୁ କହିଛନ୍ତି ଯେ ନାଇଁ, ଭଲ ହେଇଛି ଆପଣଙ୍କ ଚିତ୍ରଟି? କଥା ହେଲେଣି ଆପଣଙ୍କ ସହିତ କିଏ?
ଆଜ୍ଞା, ନିଶ୍ଚିନ୍ତ ରୂପେ। ମୋତେ ପର୍ସନାଲି ଦେବୀପ୍ରସାଦ ଲେଙ୍କା ମୋତେ ମେସେଜ୍ କରିଥିଲେ, ତାପରେ କଲ୍ ବି କରିଥିଲେ କି ଆସୁଛନ୍ତି ବୋଲି। କିନ୍ତୁ ତାଙ୍କୁ ତ ଏବେ ସମସ୍ତେ ଜାଣିଛନ୍ତି କି ଏବେ ହିନ୍ଦୀ ପ୍ୟାନ୍ ଇଣ୍ଡିଆରେ ସେଇଟା ଆସିବାକୁ ଯାଉଛି, ତ ତା ପାଇଁ ସେ ସମୟ ବାହାର କରିକି ଆସିଲେ। ସେଇଟା ତ ଅନଏକ୍ସପେକ୍ଟେଡ଼ ମୋ ପାଇଁ ଥିଲା ପ୍ରଥମେ କହିବାକୁ ଯିବି। ତାପରେ ଉତ୍ତମ ମହାନ୍ତି ସାର୍ ବି ନିଜେ ବି ଆସିଥିଲେ ଘରକୁ ଦେଖିବା ପାଇଁ, ତ ସେଇଟା ବହୁତ ବଡ଼ ବଡ଼ କଥା ଥିଲା ମୋ ପାଇଁ।
ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କିନ୍ତୁ ରାଜେଶ, ଆପଣ ତ ତା ପୂର୍ବରୁ ବହୁତ ଗୁଡ଼ିଏ ଚିତ୍ର ଆଙ୍କିଛନ୍ତି, ଯେଉଁଥିପାଇଁ କି ଆପଣ ମଧ୍ୟ ଅନେକ ସମୟରେ ଲୋକଲୋଚନକୁ ଆସିଛନ୍ତି। ତା ପୂର୍ବରୁ ଆମେ ଜାଣିଛନ୍ତି ଯେ କଶ୍ମୀର ଫାଇଲ୍ସର ମଧ୍ୟ ଆପଣ ସେମିତି କିଛି ଗୋଟେ ନିଆରା ଚିତ୍ର ଆଙ୍କିଥିଲେ। କଶ୍ମୀର ଫାଇଲ୍ସ ଏବଂ ସୋନୁ ସୁଦଙ୍କର ମଧ୍ୟ ଆଙ୍କିଥିଲେ ଆପଣ। ତ ସେଇ ପ୍ରୟାସଟି ଆପଣ ସେଇଠୁ ହିଁ ଆରମ୍ଭ କରିଥିଲେ କି କିଛି ଗୋଟେ ଏମିତି ପୋର୍ଟ୍ରେଟ୍ କରିବା କିମ୍ବା ଗୋଟେ ଫିଲ୍ମର କିଛି ନିଆରା ଚିତ୍ର ଆଙ୍କିକି ଦେଖେଇବା, ସେଇଠୁ ହିଁ ଆପଣଙ୍କ ଚିନ୍ତା ଆସିଥିଲା କି?
ପ୍ରଥମେ ତ ମୁଁ ଆର୍ଟ ତ ବହୁତ ଆଗରୁ ହିଁ କରି ଆସୁଛି, ପିଲାଟି ବେଳୁ ତ ଆର୍ଟ କରି ଆସେ, କିନ୍ତୁ ପ୍ରଫେସନାଲି 2016ରୁ କରୁଛି କାମ ପ୍ରଫେସନାଲ ଆର୍ଟିଷ୍ଟ ହିସାବରେ। କିନ୍ତୁ
ନା, ବିନା ତୁଳି ଆଉ ବିନା ରଙ୍ଗରେ ଯୋଉ ଆପଣ ପ୍ରୟାସଟି କରନ୍ତି, ସେଟା କେମିତି ଆସିଲା?
ସେଇଟା ଫାଷ୍ଟ ତ ଲକଡାଉନ ଯେତେବେଳେ ଷ୍ଟାର୍ଟ ହେଇଥିଲା ଫାଷ୍ଟ, ତ ସେଇ ସମୟରେ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, ତ ମୋତେ ବି ଭୁବନେଶ୍ୱରରୁ ରିଟର୍ନ କରିବାକୁ ଥିଲା ଘରକୁ। ତ ସେଇ ସମୟରେ ନା କିଛି ସେମିତି ବାହାର କାମ କରିପାରୁଥିଲି, ନା ଅଫିସ୍ ୱାର୍କ କରିପାରୁଥିଲି। ତ ସେଇ ସମୟରେ ନିଜେ ଏଇସବୁ ପ୍ରମୋସନାଲ କେବଳ କଲର୍ ତୁଳି ଛାଡ଼ିକି ଅଲଗା କେଉଁ ମାଧ୍ୟମରେ କେମିତି କରିପାରିବି, ସେଇ ସବୁରେ ଫୋକସ୍ କରିଥିଲି ଫାଷ୍ଟ, କେମିତି କ'ଣ କରିପାରିବି। ଆଉ ଗୁଡ଼ାଏ ଏମିତି ହୁଏ କି ଏଇଟା ତ ମୁଁ ପାଖାପାଖି 30ରୁ 40 ଥର ଏମିତି ଅଲଗା ଅଲଗା ମାଧ୍ୟମରେ କରିସାରିଲିଣି ଏ ପର୍ଯ୍ୟନ୍ତ। ସେ ମଧ୍ୟରୁ କିଛିଟା ମଧ୍ୟ ଲୋକଲୋଚନକୁ ଆସିଛି କି ଗଣମାଧ୍ୟମକୁ ଆସିଯାଇଛି। ପରେ ମୁଁ ନିଜେ ନିଜେ ସେଟାକୁ ବି ଆଣେନି କେମିତି ନା।
ଗୁଡ଼ାଏ ଥର ଏମିତି ହେଇଥାଏ ଗୋଟେ କି ସବୁ ଅଲଗା ଅଲଗା ଫର୍ମରେ, ଯେମିତିକି ମେଡ଼ିସିନ ଦେଖିଲେ ଏଇଟା ଫାର୍ଷ୍ଟ ଟାଇମ୍, ଏଇଟା ବି ଆଉ ସେମିତି ପ୍ଲାନ୍ ନାହିଁ କି ମେଡ଼ିସିନ କରିବାର। ସେମିତି ଅଲଗା ଅଲଗା ଯେମିତି କ୍ଲଥ୍ ହେଲା କି ଯେମିତି ଖାଇବା ଲୁଣ ହଉ, ସଲ୍ଟ ହଉ, ଇପି, ଏଇସବୁରେ ବି ମଧ୍ୟ ମୁଁ କରିଛି। ତ ଅଲଗା ଅଲଗା ମାଧ୍ୟମରେ ଏମିତି କି ଟାଇମ୍ ଆସେ କି ସେସବୁ ପ୍ରଥମ ଆଟେମ୍ପ୍ଟରେ ହୁଏନି। ତ ସେଇଠି ସବୁ ତ ମୁଁ ଶୋ କରିବିନି କି ନାଇଁ ଫାର୍ଷ୍ଟ ଆଟେମ୍ପ୍ଟରେ ହେଉନି କି ଏସବୁ। ତ ତାକୁ ନେଇକି ଏକ୍ସପେରିମେଣ୍ଟ ମୁଁ ନିଜେ କରେ, ତାପରେ ସକ୍ସେସ୍ ହେଲା ପରେ ହିଁ
ତାକୁ ଆପଣ ଦେଖାନ୍ତି ଯେ ନା ଏଇଟା ସକ୍ସେସଫୁଲ ହେଇଛି ବୋଲି। ଆଚ୍ଛା, ଆପଣଙ୍କର ପ୍ରକୃତରେ ପ୍ରେରଣା କିଏ ଏସବୁ କ୍ଷେତ୍ରରେ? ଆପଣଙ୍କୁ କିଏ ମନୋବଳ ଅଧିକା ଯୋଗାନ୍ତି ଯେ ନାଇଁ, ଯେଉଁ ଚେଷ୍ଟାଟି ଆପଣ କରୁଛନ୍ତି, ଯାହା ଭାବୁଛନ୍ତି, ଯେଉଁ ଏକ୍ସପେରିମେଣ୍ଟ କରିବା ପାଇଁ, ଆଗକୁ ଯାଇକି ଆପଣ ନିଶ୍ଚିତ ଭାବରେ ସଫଳ ହେବ ଆପଣଙ୍କର ଏ ଚିନ୍ତାଧାରା? କିଏ ଆପଣଙ୍କୁ ପ୍ରେରଣା ଯୋଗାନ୍ତି?
ପିଲାଟି ବେଳୁ ତ ପରିବାର ହିଁ ସବୁବେଳେ ସାଥରେ ଥିଲା, କିନ୍ତୁ ପର୍ଟିକୁଲାରଲି ସେମାନେ ଚାହୁଁନଥିଲେ କି ନାଇଁ ଆମେ ତ ମୋ ଫ୍ୟାମିଲି ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଏ କଳାକାର ଫ୍ୟାମିଲିର, ତ ସେ କ୍ରାଫ୍ଟ ରିଲେଟେଡ୍ କାମ କରାଯାଏ ଲାଷ୍ଟ 30 ଇୟର୍ ହେଲା।
କଳାକାର।
ତ ସେଇଟାକୁ ନେଇକି ତ ବାପା ବି ଦେଖୁଛନ୍ତି କି ମା ବି ଦେଖୁଛନ୍ତି କି ନିଜେ ଏତେ ଏତେ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ଅନୁସାରେ କିଛି ସେମିତି ସୁଫଳ ମିଳିପାରୁନି।
ଏଇଟା କ'ଣ କୌଳିକ ବୃତ୍ତି ଆପଣଙ୍କ?
କୌଳିକ ବୃତ୍ତି ଥିଲା। ତ ଏବେ ବି ଘରେ ବି କରନ୍ତି ସେସବୁ କାମ ବି, କିନ୍ତୁ ମୁଁ ଚାହିଁଥିଲି କି କିଛି ତାଠୁ ବାହାରିକି କିଛି ଅଲଗା କରିବା ପାଇଁ। ତ ସେଥିପାଇଁ ପ୍ରୟାସ ଥିଲା କି ନାଇଁ ମୁଁ କେମିତି ଅଲଗା କରିପାରିବି କି ନିଜକୁ ଆର୍ଟିଷ୍ଟିକ୍ ଭାବରେ ନିଜକୁ କେମିତି ପରିଚୟ ପାଇପାରିବି ଗୋଟେ, ସେଥିପାଇଁ ସବୁବେଳେ ଚେଷ୍ଟା ଚାଲିଥିଲା। ତାପରେ ବି ଘରେ ଯେତେବେଳେ ସପୋର୍ଟ, ଫାଷ୍ଟ ତ ମୋତେ ସପୋର୍ଟ କରନ୍ତି ଆର୍ଟିଷ୍ଟକୁ ନେଇକି, କିନ୍ତୁ ତାକୁ ନେଇକି କ୍ୟାରିୟର ବନେଇବି ତ ଏଇସବୁ ପାଇଁ କେତେବେଳେ ହେଲେ ସେ ମତଲବ 100% ଇଚ୍ଛା କରିନଥିଲେ। ତ ତାକୁ ମୁଁ ନିଜେ କେମିତି ବହୁତ ମତଲବ ସେଇ ଟାଇମ୍ରେ ତ ଷ୍ଟ୍ରଗଲ୍ ପିରିୟଡ଼ ଥିଲା କହିଲା ପରିକା।
ନାଇଁ, ବହୁତ ସଂଘର୍ଷ ତ ଆପଣଙ୍କୁ ଦେଖିବାକୁ ପଡ଼ିଥିବ। ସଂଘର୍ଷ ପରେ ହିଁ ଆପଣ ଏ ସଫଳତା ପାଇଛନ୍ତି। ତ ପରିବାରରେ ଯେମିତିକି କହିଲେ ଯେ ବହୁତ ଛୋଟବେଳୁ ଆପଣ ଶିଖୁଛନ୍ତି, କାହିଁକି ନା ପରିବାରରେ ରହିଛି ସେ କଳାଟି, ବାପା ମଧ୍ୟ ଆପଣଙ୍କର ସେଇ କଳା ସହିତ ଜଡ଼ିତ ଥିଲେ। ଏବେ ପରିବାରରେ କିଏ କିଏ ଅଛନ୍ତି ଆଉ କୋଉମାନେ ବିଶେଷ ଭାବରେ କଳା ସହିତ ଏବେ ଜଡ଼ିତ ଅଛନ୍ତି, ନିଜେ ସେମାନେ ଚିତ୍ର ଆଙ୍କୁଛନ୍ତି?
ବାପା ମା, ବାପା ତ କାମ କରନ୍ତି ଏଇସବୁ କ୍ରାଫ୍ଟ ରିଲେଟେଡ୍ ଟୟ କାମ କରନ୍ତି, ମା ନିଜେ କଲର୍ ବି କରନ୍ତି। ଆଜ୍ଞା, ମା ବି ଜଣେ ଆର୍ଟିଷ୍ଟ, ସେ କ୍ରାଫ୍ଟ ରିଲେଟେଡ୍ ଆର୍ଟିଷ୍ଟ, ସେ କାମ ବି ଭଲସେ କରନ୍ତି। ମୁଁ ତ କରେ ହିଁ, ଆଉ ୱାଇଫ୍ ଅଛି, ୱାଇଫ୍ ବି କରନ୍ତି।
ଆଚ୍ଛା, ଆପଣଙ୍କ ଠାରୁ ସେ ଶିଖୁଛନ୍ତି ନା ସେ ପୂର୍ବରୁ ଶିଖିଥିଲେ?
ନା, ସିଏ ଏବେ ଆକ୍ଚୁଆଲି ପଢ଼ୁଛନ୍ତି ଆର୍ଟ କଲେଜରେ ହିଁ, କଳିଙ୍ଗ ଆର୍ଟ କଲେଜ, ସେଇଟା ଥାର୍ଡ଼ ଇୟର୍ ତାଙ୍କର ଏବେ।
ଆପଣଙ୍କ ଗୁରୁ ଆପଣଙ୍କ ବାବା ମା ନା ଆପଣ ବିଧିବଦ୍ଧ ଭାବରେ ଗୁରୁଙ୍କର ସାହାରା ମଧ୍ୟ ନେଇଛନ୍ତି?
ବିଧି ମୁଁ ତ ଏକାଡେମିକାଲି କୌଣସି ପ୍ରକାର କୋର୍ସ କରିନାହିଁ ଏ ପର୍ଯ୍ୟନ୍ତ। ଟ୍ରେନିଂ, ଜଷ୍ଟ ଟ୍ରେନିଂ କେମିତି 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 କେଉଁଠି ନେଇଛି, ବାସ୍ ସେତିକି। ଆଉ ନିଜେ ବିଧିବଦ୍ଧ ଭାବରେ କୌଣସି ପ୍ରକାର ଆର୍ଟ କଲେଜରେ ପଢ଼ିନି, ନିଜେ ଗୁଗଲରୁ ସର୍ଚ୍ଚ କରିବା। ପିଲାଟି ବେଳୁ ଯେହେତୁ ମୋତେ ଏଇସବୁରେ ଆର୍ଟରେ ଇଣ୍ଟରେଷ୍ଟ ଅଛି ଆଉ ସେଇ ପରିବେଶରେ ଯେହେତୁ ମୁଁ ବଢ଼ିଛି, ତ ସେଥିପାଇଁ ମୁଁ ନିଜେ ସର୍ଚ୍ଚ କରିଥାଏ, କେମିତି ଗୁଗଲ ହଉ କି ୟୁଟ୍ୟୁବ୍ ହଉ ଦେଖିଥାଏ, ଆର୍ଟିଷ୍ଟମାନଙ୍କୁ ବି ଫଲୋ କରିକି କେମିତି କରୁଛନ୍ତି, ତାଙ୍କ ଟେକ୍ନିକ୍ କେମିତି, ସେଇ କେଉଁ ଶୈଳୀରେ କରନ୍ତି, ଅଲଗା ଅଲଗା ଆର୍ଟିଷ୍ଟମାନଙ୍କୁ ଫଲୋ କରେ। ତ ସେମାନଙ୍କୁ ୱାର୍କ ବହୁତ ଥର ବି ମୁଁ ନିଜେ କପି କରେ କି ନାହିଁ, କପି କରିକି ଫାଷ୍ଟ ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି ତ ନିଜେ ନିଜର କିଛି ୟୁନିକନେସ୍ ନଥିଲା କି ଯେତେବେଳେ ନଥିଲା ଏସବୁ, ତ ନିଜେ ସେସବୁକୁ ଆଗ ମୁଁ ପ୍ରାକ୍ଟିସ୍ କରିଥିଲି, କେମିତି କରିବି, କ'ଣ କରିବି, ତାର ସ୍କେଚ୍ ପ୍ରାକ୍ଟିସ୍ କରିବା ହଉ କି ନିଜେ କଲର୍, କିଛି କଲର୍ କମ୍ବିନେସନ୍ ନିଜେ ହିଁ ଶିଖିବାକୁ ସବୁବେଳେ ଚେଷ୍ଟା କରିଥିଲି, କଲର୍ ହଉ କାନଭାସରେ ହଉ ଏସବୁ ଆଜ୍ଞା।
ନିଶ୍ଚିତ ଭାବରେ ପ୍ରଥମ ଅନୁଭୂତି ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଯେଉଁ ଆର୍ଟଟି ପ୍ରଥମ କରି କରିଥିଲେ, ଯେଉଁଟାକି ଲୋକଲୋଚନକୁ ଆସିଥିଲା, ଆପଣ ତାଙ୍କ ମାଧ୍ୟମରେ ଗୋଟେ ସେଇ ଚିତ୍ର ମାଧ୍ୟମରେ ପରିଚୟଟିଏ ପାଇଲେ, ସେଟା କେବେ ହେଇଥିଲା ଆଉ କ'ଣ ଆଙ୍କିଥିଲେ ଆପଣ?
ସେ ଫାଷ୍ଟ ତ ଯେତେବେଳେ ରାହାଗିରି, ସେତେବେଳେ 2016 ରାହାଗିରି ହେଇଥିଲା, ପଥ ଉତ୍ସବ ଯେଉଁଟା ଥିଲା, ତ ସେଠି ମୁଁ ସେତେବେଳେ ଆର୍ଟ କ୍ରାଫ୍ଟ ଗୋଟେ ଅର୍ଗାନାଇଜେସନକୁ ସହିତ ଟାଇ ଥିଲି। ତ ସେଇ ସମୟରେ ପଥ ଉତ୍ସବରେ ମୁଁ ପାର୍ଟିସିପେଟ୍ କରିଥିଲି ଫାଷ୍ଟ ଟାଇମ୍ ପାଇଁ, ତ ଯେଉଁଟାକି ଲୋକଲୋଚନକୁ ଆସିଥିଲା ପ୍ରଥମେ।
ସେଇଠି ଆପଣ କ'ଣ ଆଙ୍କିଥିଲେ?
ସେଇଟା ଗୋଟେ ମଦର୍ସ ଡେ ଉପରେ ଥିଲା, ତ ସେଇଟା ସୋସିଆଲ ମେସେଜ କିଛି ଆୱାରନେସ୍ ଉପରେ, ସେଇଟା ମଦର୍ସ ଡେ ଉପରେ କିଛି ଥିଲା ସେଇଟା।
ଆପଣଙ୍କ ଚିତ୍ରରେ ସବୁବେଳେ କିଛି ନା କିଛି ବାର୍ତ୍ତା ରହିଥାଏ ନା ଆପଣ ଯେଉଁଟା ବି ଏମିତି ମନକୁ ଆସେ ସେମିତି କିଛି ଆଙ୍କନ୍ତି, ନା ଗୋଟେ ସୋସିଆଲ ବାର୍ତ୍ତାଟିଏ, ଗୋଟେ ମେସେଜଟିଏ ଦେବା ପାଇଁ ହିଁ ଆପଣ କେବଳ ଚିତ୍ରଟିଏ ଆଙ୍କନ୍ତି?
ଅଲଗା ଟାଇମ୍ରେ ତ ଯେମିତି ଅଲଗା ଅଲଗା କାମ ଆସେ ମୋ ପାଖକୁ, ଯଦି ଅର୍ଡ଼ର ଫର୍ଡ଼ର କିଛି କାମ ଆସେ ସେଇଗୁଡ଼ା ବି ତ କରିଥାଏ। ଅଲଗା ଟାଇମ୍ରେ ନିଜର ନିଜର ବି କିଛି ପର୍ସନାଲ୍ କାମ ଥାଏ, ସେଗୁଡ଼ା କରିଥାଏ। କିନ୍ତୁ ଯେଉଁତିକ ମୁଁ ନିଜକୁ ପ୍ରମୋଟ୍ କରିବା ପାଇଁ ଆର୍ଟ କରେ କି ନିଜକୁ କିଛି ଅଲଗା ଟାଇପ୍ର କିଛି ଅଲଗା ଆର୍ଟ କରିକି ଦେଖିବା ପାଇଁ, ତ ସେଇ ସମୟରେ କିଛିଟା କିଛି ସୋସିଆଲ ମେସେଜ ଦେଉଥାଏ କି ତ କିଛିଟା ନିଜକୁ ମୁଁ ଦେଖିବା ପାଇଁ, କିଛିଟା ନିଜକୁ ପ୍ରୁଭ୍ କରିବା ପାଇଁ କିଛିଟା କରିଥାଏ। ଆଉ ନହେଲେ କିଛିଟା ଟ୍ରେଣ୍ଡ ଯେମିତି ଚାଲିଥାଏ, ଯେମିତିକି ମୁଭି ହଉ କି କିଛିଟା ଘଟଣାବଳୀ ହଉ, ଏଇ ଉପରେ ହିଁ ଆଧାରିତ ହେଇଥାଏ, ତ ସେଇ ଉପରେ କରିଥାଏ।
ରାଜେଶ, ଆପଣ ଆରମ୍ଭ ସମୟରେ ଯେତେବେଳେ ଚିତ୍ର ଆଙ୍କିବା ଧୀରେ ଧୀରେ ଶିଖିଗଲେ ଏବଂ ନିଜେ ମଧ୍ୟ ଭଲ ଭାବରେ କରିବା ମଧ୍ୟ ଜାଣିଗଲେ, ତ ସେ ସମୟରେ ଆପଣ ଚିନ୍ତା କଲେ କି ନାଇଁ ୟାକୁ ନେଇକି କ୍ୟାରିୟର କରିହେବ ଆଉ ଏଇଥିରେ ହିଁ ଚଳିହେବ, ପରିବାର ପ୍ରତିପୋଷଣ କରିହେବ, ଏସବୁ ଆସିଥିଲା ମନକୁ ନା ନାଇଁ ଟିକେ ଲାଗୁଥିଲା ଯେ କୋଉଠି ନା କୋଉଠି ଅଧିକ ସଂଘର୍ଷ ରହିଛି ଆଉ ସେତିକି ସଫଳତା ମିଳିବ କି ନାହିଁ, ଏ ରାସ୍ତାଟାକୁ ନ ବାଛି ଟିକେ ଆଉ ଗୋଟିଏ ରାସ୍ତାକୁ ଯିବା, ସେମିତି କିଛି ଆସିଥିଲା ମନକୁ?
ସେମିତି ତ ଆସିଥିଲା। ମୁଁ ଯେତେବେଳେ ଏଜୁକେସନ୍ ଶେଷ ହେଉଥାଏ, ମୁଁ ଆକ୍ଚୁଆଲି ବିଏସ୍ସି ଷ୍ଟୁଡେଣ୍ଟ, ତ ସେଇ ଫିଲ୍ଡରୁ ଏଇ ଫିଲ୍ଡକୁ ସେଇ ଭିତରେ ମୁଁ ହଁ, ସେଇଟା ଜମ୍ପ କରିବା ବି ସେଇଟା ବହୁତ ରିସ୍କି ଥିଲା ମୋ ପାଇଁ।
ହଠାତ୍ ଆପଣ jump କରିବାଟା ଟିକେ କଷ୍ଟ।
ଆଉ ୱାନ୍ ୱେ ଟ୍ରାଫିକ୍ ଯେଉଁ ଟାଇପ୍ର, ସେଇ ଟାଇପ୍ର ହିଁ ଥିଲା, କାହିଁକିନା ମୁଁ ତ ଡିସାଇଡ଼୍ କରିଦେଇଥିଲି କି ମୁଁ ମୋ ଉପରେ କନଫିଡେଣ୍ଟ ଥିଲି, ଆଜି ନହେଲେ କାଲି ବି ସକ୍ସେସ୍ ମିଳିବ ମୋତେ। ଏଇଟା ମୋ ମନରେ ଧାରଣା ଥିଲା, କିନ୍ତୁ ସେଇଟାକୁ ବାସ୍ ଫ୍ୟାମିଲିକୁ ହଉ କି ନିଜ ଲୋକମାନଙ୍କୁ ବୁଝେଇବାଟା ଥିଲା ବଡ଼ ଟଫ୍ କଥା। କିନ୍ତୁ 1ରୁ 2 ବର୍ଷ ଲାଗିଥିଲା ସେଥିପାଇଁ। ସେଇ ବର୍ଷରେ ଏବେ ତ ବହୁତ ଖୁସି।
ଏବେ ସମସ୍ତେ ଘରେ ଖୁସି?
ସେତେବେଳେ ଯାହା ବି ଡାଉଟ୍ ଥିଲା, ଏବେ ତ ସେସବୁ ନାହିଁ ଏବେ।
କିନ୍ତୁ ଆପଣ ଏବେ କ'ଣ କରୁଛନ୍ତି? କେବଳ ଆପଣ ନିଜେ ତ ଘରେ ରହୁନାହାନ୍ତି, ପ୍ରତିଷ୍ଠିତ ଗୋଟେ ହୋଟେଲରେ ମଧ୍ୟ ଆପଣ ଚିତ୍ରଶିଳ୍ପୀ ଭାବରେ କାମ କରୁଛନ୍ତି, ତ କେମିତି ଆପଣଙ୍କୁ ସେ ସୁଯୋଗଟି ମିଳିଲା?
ଏଇ ସୋସିଆଲ ମିଡ଼ିଆରେ ମୁଁ ଯେତେବେଳେ ଆର୍ଟର ପୋଷ୍ଟ କରେ, ତ ସେସବୁକୁ ମୁଁ ମେଫେୟାର ଥରେ ଯେତେ ଥରେ କାମ କରିଥିଲି ପାର୍ଟ ଟାଇମ୍ ଭାବେ, ତ ସେ ତ ପରେ ମୋତେ ରାଜେନ୍ଦ୍ର ହୋତା ଯିଏ ଅଛନ୍ତି ଆମ ସିନିୟର, ତ ସେ ମୋତେ ସୁଯୋଗ ଦେଇଥିଲେ କି ଆପଣ ଆସିବା ପାଇଁ ଫାଷ୍ଟ। ତ ସେଇ ସମୟରେ କରୋନା ଲାଗି ଟିକେ ଏପଟ ସେପଟ, ମୁଁ ବି ଟିକେ ସେ ଡିସାଇଡ଼୍ କରିପାରିନଥିଲି କି କରିବି ବୋଲି। ତାପରେ ଆଉ ଥରେ ବି କହିଥିଲେ, ତାପରେ ଆସିଥିଲି, ଜଏନ୍ କରିଥିଲି ସେଠି।
ତ ଏବେ ସେଇଠି ଆପଣ ରହୁଛନ୍ତି, କାମ ବି କରୁଛନ୍ତି। ତ ଅନେକ ସମୟରେ ଅନେକ ପ୍ରକାର ଆପଣଙ୍କୁ ମଧ୍ୟ ଅର୍ଡ଼ର ଆସୁଥିବ, କରୁଥିବେ। ଗୋଟେ କେଉଁ କାମଟି ବିଶେଷ ଭାବରେ, କେମିତି ଚିତ୍ରଟି ଆଙ୍କିବାକୁ ଆପଣଙ୍କୁ ବିଶେଷ ଭାବରେ ଭଲ ଲାଗେ, ବା ଆପଣ ଯାହା ଇମାଜିନ୍ କରୁଥାନ୍ତି ସବୁ ସମୟରେ, ସେମିତି ଗୋଟେ କାମଟି ଆପଣଙ୍କୁ ମଧ୍ୟ ଅଫର୍ ଆସିଯାଉଥିବ ଯେ ନାଇଁ, ଏମିତି ଦରକାର, ତାଙ୍କୁ ମଧ୍ୟ କାମ ସେଇଭଳିଆ ଦରକାର ହେଉଥିବ, ତ ଏମିତି କିଛି କାମ ଆପଣଙ୍କୁ କ'ଣ ଭଲ ଲାଗେ, କେଉଁ ଭଳିଆ ଚିତ୍ର?
ମଡ଼ର୍ଣ୍ଣ ପେଣ୍ଟିଂ ତ ବେସିକାଲି ମୋତେ ବହୁତ ପସନ୍ଦ, ଯେମିତିକି ପପ୍ ଆର୍ଟ, ପୋର୍ଟ୍ରେଟ୍ ହଉ, କିନ୍ତୁ ଅଲଗା ଅଲଗା କରିବା ସବୁବେଳେ ଦିମାଗରେ ଚାଲିଥାଏ। ମୁଁ କିନ୍ତୁ ଅଲଗା ଅଲଗା କିଛି ନୂଆ କିଛି ଯେଉଁଟା ମୁଁ କରିନଥିବି କେବେ, ଏଇ ଟାଇପ୍ର କାମ କରିବା ପାଇଁ, ନା କି ପର୍ଟିକୁଲାର ଗୋଟେ ଫର୍ମରେ କରିବି କି ଗୋଟେ ପ୍ରକାର କାମକୁ ଦେଖେଇବି କି, ଏଇସବୁ ସବୁବେଳେ ଚିନ୍ତାଧାରା ନଥାଏ। ଥାଏ କେମିତି ଅଲଗା କିଛି ନୂଆ କାମ କରିବି। ଯଦି ନୂଆ ଯେତେବେଳେ ମୋ ପାଖକୁ ବି ପର୍ସନାଲି ଯେତେବେଳେ ଅର୍ଡ଼ର କାମ ଯେତେବେଳେ ଆସେ ବି, ତ ଯଦି କିଛି ନୂଆ କରିକି କୁହନ୍ତି କି ନାଇଁ, ଏଇ ଟାଇପ୍ର କରିବାର ଅଛି ମୋତେ କି ଏଇ ଟାଇପ୍ର, ତ ସେଇ ସମୟରେ ମୁଁ ତ ପଇସାକୁ ଦେଖିନି, ବାସ୍ ଇଣ୍ଟରେଷ୍ଟ ଥାଏ କି ନାଇଁ, ମୁଁ କାମଟା ଭଲରେ କରିବି, ସେଇ ଟାଇପ୍ର ଚିନ୍ତାଧାରା ଥାଏ।
ଓକେ, କିଛି ଆର୍ଟକୁ ନେଇକି ଆପଣଙ୍କର ଏବେ କିଛି ସ୍ୱତନ୍ତ୍ର ଲକ୍ଷ୍ୟ ରହିଛି କି? ମାନେ ସେମିତି ଆପଣ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଗୋଟେ ନାଁ କରିବେ ଏବଂ ଆପଣଙ୍କର ଚିତ୍ରଟି ଯାଇ ସେ ପହଞ୍ଚିବ, ସମସ୍ତେ ଆପଣଙ୍କୁ ଜାଣିବେ, ଆପଣଙ୍କ ଚିତ୍ରକୁ ଜାଣିବେ, ତ ସେମିତି କିଛି ଲକ୍ଷ୍ୟ ଆପଣଙ୍କର ରହିଛି?
ଏଇ ଲକ୍ଷ୍ୟ ତ ସବୁ କଳାକାରମାନଙ୍କର ଥାଏ, ତ ଓବିୟସଲି ମୁଁ ସେଥିରୁ ବାଦ ବି ପଡ଼ିବିନି। ଚେଷ୍ଟା ଚାଲିଛି, ଜାରି ରଖୁଛି କି ନାଇଁ କେମିତି ଯଦି ବି କିଛିଟା କେଉଁ ଉପରେ ମୁଁ ଯଦି ନିଜକୁ ଆର୍ଟ ମାଧ୍ୟମରେ ସେଇଟାକୁ ପ୍ରେରିତ ହୋଇ କାହାଠୁ ଦେଖେଇ ପାରେ, ତ ସେଇଟା ନିହାତି ପକ୍ଷେ ଗୋଟେ ଭଲ କଥା ହେବ।
ନିହାତି। କିନ୍ତୁ ଆପଣଙ୍କ ସହିତ ମଧ୍ୟ ଅନେକ ଏମିତି ବରିଷ୍ଠ କଳାକାର ରହିଛନ୍ତି, ଯେଉଁମାନେ କି ଚିତ୍ରଶିଳ୍ପୀ ବହୁତ ନାଁ କରିଛନ୍ତି, ତାଙ୍କର ଚିତ୍ର ଗୁଡ଼ିକ ମଧ୍ୟ ସବୁ ସମୟରେ ଆଦୃତ ହୋଇଛି। ତ କେମିତି ଆପଣ ତାଙ୍କ ସହିତ ତାଙ୍କଠାରୁ ଅଧିକ, କାହିଁକିନା ସବୁ ସମୟରେ ଆମକୁ କିଛି ନା କିଛି ଶିଖିବାକୁ ମିଳୁଥାଏ, ଯେତେ ଆମେ ଭଲ କରିଲେ ମଧ୍ୟ ସବୁବେଳେ ଆମେ ଅନ୍ୟମାନଙ୍କ ଠାରୁ ଶିଖିବାଟା ହେଉଛି ଗୋଟେ ଏଇଟା ଶିକ୍ଷା ରହିବା ଦରକାର। ତ ଆପଣଙ୍କର ସିନିୟରମାନଙ୍କ ଠାରୁ କେମିତି ସେଇଟା ଆପଣ ଗ୍ରହଣ କରନ୍ତି? ଆପଣ ବିଧିବଦ୍ଧ ଭାବରେ ଟ୍ରେନିଂ ନେଇନାହାନ୍ତି ସତ, ଏକାଡେମିକାଲି ଆପଣ କୌଣସି କୋର୍ସ କରିନାହାନ୍ତି, ତା ବାଦ ବି ଆପଣ ଏତେ ଭଲ କରିପାରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଶଂସା କରୁଥିବେ ଆପଣଙ୍କୁ।
କଣ୍ଟାକ୍ଟ ତ ସେମିତି ନଥାଏ କାହା ସହିତ ଏତେଟା ବି, ଯେମିତିକି ମୁଁ ଆଉଟସାଇଡ଼ର ଟାଇପ୍ର ରହୁଛି କି ଯେଉଁ ଅଛନ୍ତି କିଛି ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ବି ଆପ୍ରିସିଏଟ୍ କରନ୍ତି ମୋତେ ଭଲ ଭାବେ ସେ, ଆଉ ମୁଁ କିଛି ଜଣଙ୍କ ସହିତ କଣ୍ଟାକ୍ଟରେ ନଥିଲେ ବି ତାଙ୍କୁ ଫଲୋ କରେ, ତାଙ୍କ ଆର୍ଟ ଗୁଡ଼ାକ ଦେଖେ, ଭଲସେ ଦେଖେ, ଫଲୋ କରେ ସେମାନଙ୍କୁ କେମିତି କରୁଛନ୍ତି, କେଉଁ ଟାଇପ୍ର କରୁଛନ୍ତି, ଏସବୁରେ ଚାଲିଥାଏ।
କିଛି ଆର୍ଟ ଏକ୍ଜିବିସନରେ ଏପର୍ଯ୍ୟନ୍ତ ସ୍ଥାନ ପାଇଲାଣି ଚିତ୍ର?
ସେମିତି ଗୋଟିଏ ଦୁଇଟାରେ ହେଇଥିଲା।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଯଦି ଏମିତି ଆହୁରି ଅନେକ ଗୁଡ଼ିଏ ଆପଣଙ୍କର ଚିତ୍ର ସ୍ଥାନ ପାଉଛି, ତ ଚେଷ୍ଟା କ'ଣ ଜାରି ରହିଛି ସେଥିପାଇଁ?
ସେଥିପାଇଁ ପ୍ରଥମେ ତ ସେ ମୁଁ ଯଦି ବି ଚାହୁଁଛି କି ନୂଆ ଢଙ୍ଗରେ କିଛି କରିବା ପାଇଁ, କି ଅଲଗା କେମିତି ମୁଁ କେମିତି ଅଲଗା କରିପାରିବି କିଛିଟା ଯେଉଁଟାକି ନୂଆ ଥିବ ସମ୍ପୂର୍ଣ୍ଣ ରୂପେ, ଆଉ କିଛି ଅଲଗା ଅଲଗା ମାଧ୍ୟମରେ ଯେମିତିକି ଏବେ ପର୍ଯ୍ୟନ୍ତ ମୁଁ କରିଆସୁଛି, ତ ସେମିତି କରିବାକୁ ଚେଷ୍ଟା କରିବି।
ଓକେ, ଯେମିତିକି ଆପଣ କହିଲେ ଯେ ଅନେକ ଗୁଡ଼ିଏ ଚିତ୍ର ଆପଣ କରିଛନ୍ତି ଏପର୍ଯ୍ୟନ୍ତ, ତା ଭିତରେ କିଛି ମନଛୁଆଁ ଚିତ୍ର ନିହାତି ଥିବ। ଦର୍ଶକଙ୍କ କଥା ତ ଅଲଗା, ତାଙ୍କ ମନକୁ କୋଉଟା ଛୁଇଁଛି, କିନ୍ତୁ ଆପଣ ଜଣେ ଚିତ୍ରଶିଳ୍ପୀ ହିସାବରେ ନିଜେ କୋଉଟା ଅନୁଭବ କରିଛନ୍ତି କି ମୋର ସବୁଠାରୁ ବେଷ୍ଟ ଏଇଟା ମୁଁ ଦେଇଛି?
ମୁଁ ଫାଷ୍ଟ କରିଥିଲି କିଛି କିଛି ସମୟ କଲା ପରେ, ଏଇ ଲକଡାଉନ୍ ପରେ ମୁଁ କରିଥିଲି ଗୋଟେ ବବଲ୍ ର୍ୟାପରକୁ ଇଞ୍ଜେକ୍ଟ କରିକି ଇଞ୍ଜେକ୍ସନ୍ ସିରିଞ୍ଜ ମାଧ୍ୟମରେ, ତ ସେଥିରେ କଲର୍ ଫିଲ୍ କରି କରି ପୋର୍ଟ୍ରେଟ୍ କରିଥିଲି, ଯେମିତିକି ଜାଗୃତି ରଥଙ୍କର। ତ ସେଇଟା ମୋତେ ପର୍ସନାଲି ମୁଁ ଯେତେବେଳେ ସେଇ ଟାଇମ୍ରେ ଥିଲି, ସେଇ ପିରିୟଡ଼ରେ ବହୁତ ଭଲ ପସନ୍ଦ ଆସିଥିଲା ମୋତେ।
ହଁ, ସେଇଟା ବି ଏକ୍ସପେରିମେଣ୍ଟାଲ ଥିଲା ନା ଆପଣ ସେଟା ପୂର୍ବରୁ ଜାଣିଥିଲେ?
ତା ପୂର୍ବରୁ କରି ଜାଣିଥିଲି କରିହେବ, କିନ୍ତୁ କରିନଥିଲି କେବେ, ତ ସେଇଟା ଏକ୍ସପେରିମେଣ୍ଟାଲ ହିଁ ଥିଲା।
ଆଚ୍ଛା, ଏମିତି ଏକ୍ସପେରିମେଣ୍ଟରେ ଆଉ ଆପଣ କ'ଣ ଭାବିଛନ୍ତି ଯେ କେଉଁ କେଉଁ ଜିନିଷକୁ ଆପଣ ବ୍ୟବହାର କରି କରିବେ ଆଉ ସେଇଟା ଗୋଟେ ହେଇପାରିବ, ଗୋଟେ ଭଲ ଚିତ୍ର ସେଥିରେ ହେଇପାରିବ? ଯେମିତିକି ଆପଣ ଗୋଟେ ମେଡ଼ିସିନରେ ଆମକୁ ଦେଖେଇଲେ, ତ କେମିତି ଆଉ କ'ଣ ସେମିତି ଜିନିଷ ଅଛି ଯେଉଁଟାକି ହେଇପାରିବ?
ନା ସବୁ ଜିନିଷରେ ସେମିତି ବ୍ୟବହାର କରିହେବ, କିଛି ସେମିତି ନାହିଁ?
ମୋତେ ତ ମୋ ଆଖପାଖରେ, ଆଶେପାଶରେ ଯାହା ବି ଥାଏ, ସେଇଟା ଦେଖିଦେଲେ ମୁଁ ତାକୁ ତ ଭାବିନି କି ନାଇଁ, ମୁଁ ଏଥିରେ କ'ଣ ଆର୍ଟ କରିପାରିବି। ଅଲଗା ଲୋକଙ୍କର ମିନିମମ୍ ଯେମିତି ଥାଏ, ତାଙ୍କର ଆଇଡ଼ିଆ ଆସେ ନାଇଁ ଏଇଟା ଏଇ ହିସାବରେ ୟୁଜ୍ ହୁଏ କି ଏଇ ଜିନିଷଟା ଏମିତି ୟୁଜ୍ ହୁଏ। ମୋ ମୁଣ୍ଡରେ ଚାଲିଥାଏ କି ନାଇଁ, ମୁଁ ୟାକୁ ଆର୍ଟିଷ୍ଟ ହିସାବରେ କେମିତି ଦେଖିପାରୁଛି, ତାକୁ ମୁଁ କ'ଣ ଆଉଟପୁଟ୍ ଦେଇପାରିବି, କେଉଁ କେଉଁ ମାଧ୍ୟମରେ କ'ଣ କରିପାରିବି ଆର୍ଟ ଦ୍ୱାରା ତାକୁ। ଆଜ୍ଞା।
ତ ସେମିତି କିଛି ସ୍ୱତନ୍ତ୍ର ଲକ୍ଷ୍ୟ, ଯେମିତି ଆପଣ ପୂର୍ବରୁ କରିଛନ୍ତି, ଯେମିତି ମୁଁ କହିଲି ଯେ ଆପଣ ସୋନୁ ସୁଦଙ୍କର କରିଛନ୍ତି, କାଶ୍ମୀର ଫାଇଲ୍ସର ମଧ୍ୟ ଆପଣ ଫିଲ୍ମକୁ ନେଇକରି ମଧ୍ୟ ଗୋଟେ ଆର୍ଟ କରିଛନ୍ତି, ତ ଜାତୀୟ ସ୍ତରର ଆଉ କିଛି ଜିନିଷ ଆପଣଙ୍କୁ ବେଶୀ ସେମିତି ଭଲ ଲାଗେ କି ତାକୁ ନେଇକି ମଧ୍ୟ ଆପଣ ଆଙ୍କିବା ପାଇଁ କିଛି ଲକ୍ଷ୍ୟ ରଖୁଛନ୍ତି, ଗୋଟେ ୱାର୍ଲଡ ରେକର୍ଡ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ସେଥିପାଇଁ ତ ପ୍ରୟାସ ଏବେ କିଛିଟା କିଛିଟା ମାତ୍ରାରେ ଚାଲିଛି। ବର୍ତ୍ତମାନ ତ ସେସବୁ କହିବାକୁ ଗଲେ ସମୟ ବାହାର କରିକି ମୋତେ ହିଁ କରିବାକୁ ପଡ଼ୁଛି, ଯେହେତୁ 10ଟାରୁ 6ଟା ଡ୍ୟୁଟି ରହିଯାଉଛି। ତ ସେଇ ଭିତରେ ମୁଁ ନିଜେ ପର୍ସନାଲ କାମ କରିବା ହେଉ କି ପ୍ରମୋସନ୍ କାମ କରିବା ହେଉ, ଲାଷ୍ଟ ପ୍ରମୋସନ୍ କାମ 4 ମାସ ତଳେ କରିଥିଲି। ତ ମୋତେ ଓଡ଼ିଆ ମୁଭି ଦେଖିଲା ପରେ ମୁଁ ଫାଷ୍ଟ ଭାବିଥିଲି କି ନାଇଁ, ଯେହେତୁ ଏବେ କାନ୍ତାରାଟା ବେଶୀ ଟ୍ରେଣ୍ଡରେ ଚାଲିଥିଲା, ତ ମୁଁ ସେଇ ଉପରେ କରିବି ବୋଲି କରିଥିଲି। କିନ୍ତୁ ମୁଁ ଦଶପଲ୍ଲାରୁ ଭାଇ ଦୁଇ ଚାରି ଜଣ ହଉ କି ଅଲଗା ଅଲଗା ସାଙ୍ଗମାନେ କହିଲେ ମୋତେ କି ନାଇଁ, ଦମନ ଉପରେ କରିବା ପାଇଁ। ତ ସେଥିପାଇଁ ଟିକେ ଇଣ୍ଟରେଷ୍ଟେଡ୍ କି ହଁ ନାଇଁ, ଦମନ ଉପରେ କରିବା ପାଇଁ।
ହୁଁ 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 ନିହାତି। କିନ୍ତୁ ଫିଲ୍ମଟି ଦେଖିବା ପରେ ଆପଣ ଚିନ୍ତା କଲେ କି ନା ଏମିତି ଗୋଟେ ହେଇପାରିବ, ମେଡିସିନକୁ ୟୁଜ୍ କରିକି ବି କରି ହେଇପାରିବ। ତ ଆପଣ କାହାର ଏଥିରେ ସଜେସନ୍ କିଛି ନେଇଥିଲେ ନା ନାଇଁ, ସବୁ ନିଜ ମନକୁ ଆସିଲା, ନିଜେ କରିଲେ?
ସଜେସନ୍ ତ ମୁଁ କହିବାକୁ ଗଲେ ଆର୍ଟିଷ୍ଟ ହିସାବରେ ନୋ ଡାଉଟ୍ କି ମୁଁ କରିପାରିବି ଏଇସବୁ, ତ ଏଟାକୁ ମୁଁ କନଫର୍ମ ଥିଲି। ତାପରେ ମୁଁ କହିଥିଲେ କିଛି ଜଣ, ଯେହେତୁ ମୁଁ କହିଲି ମୋତେ ବି ନିଜେ ବି ଟିକେ ଉତ୍ସାହିତ ଲାଗିଲା କି ନାଇଁ।
କିନ୍ତୁ ମେଡିସିନ ଆଇଡ଼ିଆଟା ଆପଣଙ୍କର ନିଜସ୍ୱ?
ଆଜ୍ଞା।
କଲେକ୍ସନ ପାଇଁ ଯାହା ବି ସମୟ ଲାଗୁ, ପରିଶ୍ରମ ଯାହା ବି ହଉ, କିନ୍ତୁ ଶେଷରେ ତ ଆପଣଙ୍କୁ ସେତିକି ସଫଳତା ମିଳିଛି। ସମସ୍ତଙ୍କର ଶୁଭେଚ୍ଛା ଆପଣଙ୍କ ସହିତ ଯେ ଆଗକୁ ଆହୁରି ଏମିତି ଭଲ ଭଲ କାମ କରନ୍ତୁ, ଚିତ୍ର ମାଧ୍ୟମରେ ଗୋଟେ ଭଲ ବାର୍ତ୍ତାଟିଏ ଦିଅନ୍ତୁ। ତ ଆପଣ ଫିଲ୍ମ ଏମିତି ୟୁଜୁଆଲି ଦେଖନ୍ତି ନା ନାଇଁ, ଆପଣ ଗୋଟେ ଚିନ୍ତା କଲେ ଯେ ଓଡ଼ିଆ ମୁଭିଟି ବହୁତ ଭଲ ଟ୍ରେଣ୍ଡରେ ଚାଲିଛି ଆଉ ଯାଇକି ଦେଖିବା, ତାକୁ ନେଇ କିଛି ଗୋଟେ ଆର୍ଟ ଫର୍ମ ତିଆରି କରିବା?
ଆଜ୍ଞା, ଏକ୍ଜାକ୍ଟଲି। ମୁଁ ସେଇଟା ଓଡ଼ିଆ ଫିଲ୍ମ ତ ମୁଁ ଦେଖେ ହିଁ ନାହିଁ ଏତେଟା। ହଲ୍ ତ ଥିଏଟର ତ ବହୁତ, ଟିଭି ଘରେ କେତେବେଳେ ଲାଗିଥିଲା ଦେଖିଥିଲି, କିନ୍ତୁ ଥିଏଟର ଯାଇନଥିଲି ବହୁତ ସମୟ ହେଲା ଓଡ଼ିଆ ମୁଭି। ଏଇଟା ଯେହେତୁ ଆଜ୍ ୟୁଜୁଆଲ୍ ଟ୍ରେଣ୍ଡ ଥିଲା, ଯେଉଁ ସମସ୍ତଙ୍କ ଭଳି ମୁଁ ବି ଯାଇକି ଦର୍ଶକ ଭାବରେ ଦେଇକି ଥିଏଟର ହିଁ ଫାଷ୍ଟ ଦେଖିଥିଲି। ତ ସେଠୁ ଲାଗିନଥିଲା କି ନାଇଁ, ଏଇଟା ମୁଁ ଓଡ଼ିଆ ଫିଲ୍ମ ଦେଖୁଛି। ତ ଭଲ ଲାଗିଥିଲା, ଏତେ ଏତେ ସାରା ଭଲ ଲାଗିଥିଲା ଯେ ମତଲବ ମୁଁ ସାଙ୍ଗେ ସାଙ୍ଗେ ହଲ୍ରୁ ବାହାରୁ ବାହାରୁ ହିଁ ଡିସିସନ୍ କରିଥିଲି, ନାଇଁ, ଦମନ ଉପରେ କିଛିଟା କରିଲେ ଭଲ ହେବ।
ଓକେ, ଆର୍ଟ ବାଦ ଆପଣ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଖାଲି ସମୟରେ?
ମୁଁ ସକାଳୁ ଆର୍ଟ କରେ, ସନ୍ଧ୍ୟାବେଳେ ଆର୍ଟ କରେ। ଆର୍ଟ ଆର୍ଟ ହିଁ ଥାଏ ବାସ୍। ସେଥିରୁ କିଛି ଯଦି କିଛିଟା ମୁହୂର୍ତ୍ତ ବି ପାଏ, ସେଟା କୁକିଂ ଫୁକିଂ କରିବାକୁ ଟିକେ ଇଣ୍ଟରେଷ୍ଟ ଥାଏ, ସେଇଥିରେ ସମୟ।
ଓକେ, ତ କିଛି ସେମିତି ଏକ୍ସପେରିମେଣ୍ଟାଲ ଜିନିଷ ଆପଣ ଯେମିତି ଆର୍ଟରେ କରୁଛନ୍ତି, କୁକିଂରେ କରନ୍ତିନି ତ?
ବିଲକୁଲ, ଯେମିତି ପ୍ୟାନ୍ କେକ୍ ପୋର୍ଟ୍ରେଟ୍ ହଉ, ମାନେ କେକ୍ ବନେଇକି ତାକୁ ପୋର୍ଟ୍ରେଟ୍ ବନେଇବା ହଉ, କାହାର ଫେସ୍ ତିଆରି କରିବା ହଉ, ଆଉ ଭେଜିଟେବୁଲକୁ କଟିଂ କରିକି କିଛିଟା ଫଙ୍କି ସେପ୍, ଫନି ବାଲା ସେପ୍ ଦେବା ହଉ।
ଆଚ୍ଛା, ଖାଇବା ପୂର୍ବରୁ ଆପଣଙ୍କର ଏସବୁ ଏକ୍ସପେରିମେଣ୍ଟ ନିଜ ପ୍ଲେଟ୍ରେ ହେଇଯାଇଥାଏ?
ନିଜେ ପ୍ଲେଟ୍ରେ ହିଁ ଥାଏ ଯେତେବେଳେ ସମୟ
ଘରେ କେବେ ଏମିତି କରିଛନ୍ତି ଆପଣ? ଖାଇବା ସହିତ କରିଛନ୍ତି?
ବହୁତ ଥର କରିଥିଲି, କିନ୍ତୁ ଲକଡାଉନ ସମୟରେ ତ ବହୁତ ସାରା କରିଥିଲି।
ଆଚ୍ଛା, ତ କ'ଣ ୟୁନିକ୍ କୋଉଟା ବେଶୀ, କ'ଣ ଗୋଟେ ଆପଣ ନିଜସ୍ୱ ପସନ୍ଦର ଖାଇବାକୁ ନେଇକି ଏକ୍ସପେରିମେଣ୍ଟ ଏମିତି କରିଥିଲେ?
ବେଳେବେଳେ ପସନ୍ଦ ଖାଇବା ତ ମୁଁ ତ ଏଭ୍ରିଥିଙ୍ଗ ହିଁ ଖାଏ, ଭେଜ୍ ନନ୍ ଭେଜ୍ ସବୁ ଖାଏ। କିନ୍ତୁ ବେଳେବେଳେ ଏମିତି ଥାଏ କି ମୁଁ ସେଇଟା ଖାଇବାର ନଥିବ, କିନ୍ତୁ ମୋତେ ଆର୍ଟ କରିବାକୁ ସେଥିରେ ଇଚ୍ଛା ଥିବ, ତ ସେଇଟା ନେଇ ଆସେ। ଯେମିତି ଫ୍ରୁଟ୍ସ ହଉ, ତାକୁ ନେଇକି କିଛି ଅଲଗା ଅଲଗା ବାର୍ଡ଼, ଆନିମଲ୍ ଏସବୁ ସେପ୍ କରିବା ହଉ, ଏସବୁରେ କରିଦେଇଥାଏ ଫାଷ୍ଟ। ଆଜ୍ଞା।
ଆଚ୍ଛା, ଆପଣଙ୍କ ସହିତ ଆପଣଙ୍କ ସହଧର୍ମିଣୀ ମଧ୍ୟ ଏଇ ରାସ୍ତାରେ ଆଗକୁ ବଢୁଛନ୍ତି।
ଆଜ୍ଞା।
ତ ଉଭୟ ସାଙ୍ଗ ହୋଇକି ଯେତେବେଳେ ଆଗକୁ ବଢୁଛନ୍ତି ଆର୍ଟକୁ ନେଇକି, ତାଙ୍କର କ'ଣ ଲକ୍ଷ୍ୟ ରହିଛି? ଆପଣଙ୍କ ସହିତ ବି ସେ ଗୋଟେ ସ୍ୱପ୍ନ ଦେଖୁଛନ୍ତି ନିଶ୍ଚିତ ଭାବରେ?
ନିଶ୍ଚିନ୍ତ।
ତ କ'ଣ ରହୁଛି ତାଙ୍କର ଲକ୍ଷ୍ୟ?
ବର୍ତ୍ତମାନ ତ ସେ କୋର୍ସ କରୁଛନ୍ତି, ଥାର୍ଡ଼ ଇୟର ଷ୍ଟୁଡେଣ୍ଟ, କିନ୍ତୁ
କିଛି ଫରକ ଆପଣ ଦେଖନ୍ତି କି, ଯେହେତୁ ଆପଣ ବିଧିବଦ୍ଧ କୌଣସି କୋର୍ସ କରିନାହାନ୍ତି, ସେ ଏବେ ବିଧିବଦ୍ଧ ଭାବରେ ପଢୁଛନ୍ତି, ଜାଣୁଛନ୍ତି ଚିତ୍ରକଳା, କିଛି ଡିଫରେନ୍ସ ଆପଣଙ୍କ ଭିତରେ ରହୁଛି?
ସିଏ ତ ବି ସେ ଶିକ୍ଷାଗତ ଅଛି, ମତଲବ ଶିଖୁଛି, କଣ୍ଟିନ୍ୟୁ କରୁଛି, ତ ବହୁତ କିଛି ବି ଶିଖିବାର ଅଛି, ଜାଣିବାର ଅଛି ମୋତେ। ଏମିତିକି ମୁଁ ବି ତ ନିଜେ ହିଁ ଶିଖୁଛି କହିବାକୁ ଗଲେ ଏବେ ବି କିଛିଟା ନୂଆ ଶିଖିବା କି ନେକ୍ସଟ କ'ଣ କରିପାରିବି, ନେକ୍ସଟ କେଉଁଥିରେ କରିପାରିବି, କି ମୁଁ କେଉଁଟା ଜାଣିନି। ମୁଁ ଯେତିକି ଦେଖିବି ନାଇଁ, ମୁଁ ଏଇଟା ଗୋଟେ ଜିନିଷ ଜାଣିନି କି ଏଇଟା ମୋତେ ଫାଷ୍ଟ ଇଣ୍ଟରେଷ୍ଟ ଲାଗେ କି ନାଇଁ, ମୁଁ ଏଇଟା ଏଇ ଜିନିଷଟା ବି କେମିତି ଜାଣିପାରିବି, ତ ଏଇ ଫର୍ମଟାରେ କେମିତି କାମ କରିପାରିବି, ଏଇସବୁ ଉପରେ ହିଁ ଚାଲିଥାଏ ସବୁବେଳେ।
ଆଚ୍ଛା, ଏଇଟା କଳା ପ୍ରତି ତାଙ୍କର ଆଗରୁ ଇଚ୍ଛା ଥିଲା ନା ଆପଣଙ୍କୁ ବିବାହ କରିବା ପରେ ସେ ଇଚ୍ଛାଟି ଆସିଲା?
କଳା ପ୍ରତି ତାର ଇଣ୍ଟରେଷ୍ଟ ଥିଲା ଆଗରୁ, କିନ୍ତୁ ତା ସହିତ ଏସବୁ ଯେମିତି ଫ୍ୟାସନ୍ ଉପରେ, କିଛି କପଡ଼ା କ୍ଲଥ୍ ଉପରେ ବି ସେ କରନ୍ତି କାମ।
ଓକେ ଓକେ
କିଛିଟା ବି ଯେମିତି ଡ୍ରେସ୍ ଡିଜାଇନିଂ ହଉ, ଏଇସବୁ ଉପରେ ହିଁ କାମ କରନ୍ତି ସେଇ
କୋଉ ଆର୍ଟଟି ତାଙ୍କର ଏପର୍ଯ୍ୟନ୍ତ ଆପଣଙ୍କୁ ବେଶୀ ଭଲ ଲାଗିଛି?
ଆର୍ଟ କହିବାକୁ ଗଲେ ସେ ନିଜେ ତ ସେ ଡ୍ରେସ୍ ଉପରେ ହିଁ କିଛିଟା କାମ କରିଛନ୍ତି, ଯେଉଁଟାକି ନିଜେ ହିଁ ସେ ଡ୍ରେସ୍ର ଡିଜାଇନ୍ କରିଛନ୍ତି ଆଉ ନିଜେ ଷ୍ଟିଚିଂ ବି କରିଛନ୍ତି। ତ ସେଇଟା ଭଲ ଲାଗେ।
ତ ଫ୍ୟାସନ୍ ଡିଜାଇନିଂରେ ବି ତାଙ୍କର ଇଚ୍ଛା ଅଛି?
ଆଜ୍ଞା।
ଆଗକୁ ସେଥିରେ ନା କେବଳ ଆପଣ କଳାକୁ ହିଁ ଆପଣାନ୍ତୁ ବୋଲି ଚାହୁଁଛନ୍ତି ଯେ କେବଳ ଆର୍ଟକୁ ନେଇକି ସେ ଆଗକୁ ବଢ଼ନ୍ତୁ?
ସେଇ ଡିସିସନ୍ ତ ବିଲକୁଲ ସିଏ ହିଁ ନିଜେ ନେଲେ ହିଁ ଭଲ ଲାଗିବ, କାହିଁକି ନା ତାର କୋଉଥିରେ ଇଣ୍ଟରେଷ୍ଟ ଅଛି ସେଥିରେ କରିବା ହିଁ ବେଟର। କାହିଁକି ନା ମୁଁ ନିଜକୁ ରୋକିନି କି ମୋତେ କିଏ ପ୍ରତିବନ୍ଧକ ସାଜନ୍ତୁ କି ନାଇଁ, ମୋର କ୍ୟାରିୟର ଗଢ଼ିବା ପାଇଁ କିଏ ଆଗକୁ କେମିତି ବଢ଼ିବି, ସେଇଟା ମୁଁ ନିଜେ ହିଁ ଡିସିସନ୍ ନେଇଛି। ତ ଓବିୟସଲି ଅନ୍ୟକୁ ଚାହିଁବି କି ସେ ତାକୁ ହିଁ କରିଦେବାକୁ ଡିସିସନ୍।
ଠିକ୍ ଅଛି ରାଜେଶ, କିନ୍ତୁ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବାକୁ ଚାହିଁବି। ଆମ ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆଗକୁ ବିଶେଷ ଭାବରେ ଆଉ କିଛି ନୂଆ ନୂଆ ଏକ୍ସପେରିମେଣ୍ଟ ଯଦି କରୁଥାନ୍ତି, କେମିତି ଆପଣ ଦର୍ଶକଙ୍କ ଭଲ ପାଇବାକୁ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ସ୍ପେଶାଲ ଦମନକୁ କହି, ଦମନ କାମକୁ ନେଇକି କହିବାକୁ ଚାହିଁବି କି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ମୋତେ ଏତେ ସାରା ଆପ୍ରିସିଏସନ୍ ମିଳିଲା, ଏତେ ସାରା ଭଲ ପାଇବା ମିଳିଲା ଏଇ କାମ ଲାଗି। ତ ନେକ୍ସଟ କିଛି କାମ କହିବାକୁ ଗଲେ ନିଜେ ତ ସେମିତି ପର୍ଟିକୁଲାର ଏବେ କୌଣସି ନାହିଁ କି ମୁଁ ଏଟାକୁ ନେଇକି କରିବି କି ସେଟାକୁ, ଯେଉଁଟା ଯେତେବେଳେ ଯେଉଁ ଟ୍ରେଣ୍ଡ ଚାଲିଥାଏ ତ ସେଇ ଉପରେ କିଛି କିଛି ନୂଆ, ଯେମିତି ସୋସିଆଲ ଇସ୍ୟୁ ହଉ କି ନହେଲେ କିଛି ସୋସିଆଲ କିଛି ଆୱାରନେସ୍ ଯୋଗାଉଥିବ, ସେଇ ଟାଇପ୍ର କାମ କରିବାକୁ ଭଲ ଲାଗେ। ତ ଯଦି ବି ସୁଯୋଗ ମିଳିଲା, ସେଇ ଟାଇପ୍ର କିଛି ସମୟ ବାହାରେ, ତ ସେଇଟା କରିବାକୁ ଚେଷ୍ଟା କରିବି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ସିଧାସଳଖ ଆମେ ଆଲୋଚନା କଲେ, କିଛି ମନର କଥା ଆପଣ କହିଲେ, ତା ସହିତ ଆପଣଙ୍କର ଚିତ୍ରକଳାକୁ ନେଇକି ମଧ୍ୟ ଆପଣ ବହୁତ କିଛି କଥା ଆମ ସହିତ ସେୟାର କଲେ। Thank you so much.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହେଉଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ପ୍ରଣାମ ଓଡ଼ିଶା।